ମୁଁ ଗୌରଚନ୍ଦ୍ର ସାହୁ, ତିଗିରିଆର ଜଣେ ଗଣମାଧ୍ୟମ ପ୍ରତିନିଧି ଅଟେ। ମୁଁ ଆଜି କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ କୋଭିଡ଼ ଟୀକାର ଡବଲ୍ ଡୋଜ୍ ନେଲା ପରେ ଦେହରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଉଛି। ଏହାକୁ ପରୀକ୍ଷାମୂଳକ ମୁଁ ନିଜେ ମୋ ଦେହରେ ଚାମଚ, ଥାଳିଆ ଆଦି ଲଗାଇବାକୁ ଚେଷ୍ଟା କରିଥିଲି ଏବଂ ଏହା ପ୍ରକୃତରେ ଲାଗୁଛି ମଧ୍ୟ। ତେଣୁ ମୁଁ ମେ 6ରେ ଡବଲ୍ ଡୋଜ୍।
ଚୁମ୍ବକୀୟ ଶକ୍ତି କ'ଣ କୁଆଡ଼େ ପଳେଇ ଆସୁଛି, ମୁଁ କିଛି ଜାଣିନି।
ଆଉ ଗୋଟେ ଗଲା ଚାମଚ ଦେଖି ମାର।
ଯୋଉଠି ଲଗେଇବୁ ଲାଗୁଛି।
ଟୀକା ନେଲା ପରେ ଲାଗୁଛି, ଆଗରୁ ଲାଗୁନଥିଲା ବୋଧେ?
ଆଗରୁ କାହିଁ ଲାଗୁଥିଲା? ଆଗରୁ କାହିଁ ମୁଁ ମାନେ ଚେଷ୍ଟା ବି କରିନି। ଆଉ ଲାଗୁଥିଲା ବୋଲି କେମିତି ଜାଣିବି? ପୁଣି କୋଉଟା ସତ କେତେ, କୋଉଟା ମିଛ କେତେ, ମୁଁ କେମିତି ଜାଣିବି?
ଲାଗୁଛି ତ?
ହଁ।
ଚାବିଟା ତ ଲାଗୁଛି।
ଏଠି ଝୁଲଉନ, ଦେଖିବା ଲାଗୁଛି କି ନାହିଁ। ତୁମେ ଏଇ ଲଗା, ଏଇଟା ଚାବିଟା ରସଟା କି? ଏଇଟା ରସଟା।
ଲାଗୁନି, ଷ୍ଟିଲ୍ ଗୁଡ଼ା ଖାଲି ଲାଗୁଛି।
ହଁ, ଷ୍ଟିଲ୍ ଗୁଡ଼ା ଖାଲି ଲାଗୁଛି। ହଁ।
Express News. Express News. Like, share and subscribe.